ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ବଡ଼ ବୟାନ ଦେଇଛନ୍ତି। 2 ବର୍ଷ ତଳେ ଶ୍ରଦ୍ଧାଙ୍କ ଦ୍ୱାରା ଲେଖାଯାଇଥିବା ଚିଠିକୁ ଗୁରୁତ୍ୱର ସହ ନେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା ତାହେଲେ ଶ୍ରଦ୍ଧାଙ୍କ ଜୀବନ ବଞ୍ଚିଯାଇଥାନ୍ତା। ତେବେ ଶ୍ରଦ୍ଧାଙ୍କ ସେହି ଚିଠି ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ, ସେ ନେଇ ତଦନ୍ତ ହେବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ 2 ବର୍ଷ ତଳେ ଆଫତାବ ବିରୋଧରେ ପୋଲିସରେ ଅଭିଯୋଗ କରିଥିଲେ ଶ୍ରଦ୍ଧା। ଚିଠିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ସେହି ସମୟରେ ଶ୍ରଦ୍ଧା ଅଭିଯୋଗ ପ୍ରତ୍ୟାହାର କରିନେଇଥିଲେ। ସେପଟେ ଶ୍ରଦ୍ଧାଙ୍କ ବାପା କହିଛନ୍ତି ଯେ ଆଫତାବ ତାଙ୍କ ଝିଅକୁ ମାରପିଟ କରୁଥିଲା, ଆଉ ଚାପରେ ଆସି ଶ୍ରଦ୍ଧା ଅଭିଯୋଗ ଫେରାଇ ନେଇଥିଲେ ବୋଲି ତାଙ୍କ ବାପା କହିଛନ୍ତି।
मैंने उसको देखा है, बहुत सीरियस पत्र है। उसके ऊपर क्यों कार्रवाई नहीं हुई, इसकी जांच हमको करनी पड़ेगी। मैं किसी पर दोषारोपण नहीं करना चाहता, लेकिन इस प्रकार के पत्रों पर कार्रवाई अगर नहीं हुई तो ऐसी घटनाएं होती है, इसलिए जरूर उसकी जांच की जाएगी।
क्या आपको लग रहा है जान बच सकती थी यदि कार्रवाई कर ली? क्योंकि
जी बिल्कुल, ऐसा कार्रवाई होती तो शायद जान बच भी जाती।
ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ବଡ଼ ବୟାନ ଦେଇଛନ୍ତି। 2 ବର୍ଷ ତଳେ ଶ୍ରଦ୍ଧାଙ୍କ ଦ୍ୱାରା ଲେଖାଯାଇଥିବା ଚିଠିକୁ ଗୁରୁତ୍ୱର ସହ ନେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା ତାହେଲେ ଶ୍ରଦ୍ଧାଙ୍କ ଜୀବନ ବଞ୍ଚିଯାଇଥାନ୍ତା। ତେବେ ଶ୍ରଦ୍ଧାଙ୍କ ସେହି ଚିଠି ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ, ସେ ନେଇ ତଦନ୍ତ ହେବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ 2 ବର୍ଷ ତଳେ ଆଫତାବ ବିରୋଧରେ ପୋଲିସରେ ଅଭିଯୋଗ କରିଥିଲେ ଶ୍ରଦ୍ଧା। ଚିଠିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ସେହି ସମୟରେ ଶ୍ରଦ୍ଧା ଅଭିଯୋଗ ପ୍ରତ୍ୟାହାର କରିନେଇଥିଲେ। ସେପଟେ ଶ୍ରଦ୍ଧାଙ୍କ ବାପା କହିଛନ୍ତି ଯେ ଆଫତାବ ତାଙ୍କ ଝିଅକୁ ମାରପିଟ କରୁଥିଲା, ଆଉ ଚାପରେ ଆସି ଶ୍ରଦ୍ଧା ଅଭିଯୋଗ ଫେରାଇ ନେଇଥିଲେ ବୋଲି ତାଙ୍କ ବାପା କହିଛନ୍ତି।